5Tରେ ବୋଧେ ଟିର ଯେଉଁ ଟ୍ରାନ୍ସପରେନ୍ସି ଅଛି, ମୋତେ ଲାଗୁଛି ଏବେ ଯେଉଁ 20,000 ନିଯୁକ୍ତି ବାହାରିଛି ଏଥିରେ ଟ୍ରାନ୍ସପରେଣ୍ଟଟା ବୋଧେ ସରକାର ଭୁଲି ଯାଇଛନ୍ତି।
ଦୁଇରେ ଆସିଛି, ୱାନ୍ରେ ଆସିଛି। ତ ଏ କଥା ସରକାର ମାନିବାକୁ ରାଜି ନୁହନ୍ତି କି ଆମର ଭୁଲ ହେଇଯାଇଛି, ଯାହା ହେଇଛି ହେଇଛି, ହଁ ଆମେ ତାଙ୍କୁ କାଟିଦେବୁ।
ଆମ ପାଖେ ପ୍ରମାଣ ନାହିଁ ଯେହେତୁ ଆମେ ତ କହିପାରିବୁନି ଅନିୟମିତତା ହେଇଛି ବୋଲି ସ୍ପଷ୍ଟ ବାରି ହେଉଛି।
ଏ ସରକାର ବଦଳିଲେ ହିଁ ପିଲା ଯୋଗ୍ୟ ପିଲା ଚାକିରି ପାଇବେ। ମୁଁ ସ୍ପଷ୍ଟ ଭାବରେ ଅନ୍ କ୍ୟାମେରା କହୁଛି, ଏ ସରକାର ବଦଳିବା ଦରକାର।
ଏଇ ଯେଉଁ ଜିନିଷକୁ ନେଇକି ଯେଉଁମାନେ ରାଜନୀତିର ରୁଟି ସେକୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ ଏବଂ ରାଜନୀତିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ନମସ୍କାର, ସୋସିଆଲ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଗୋଟେ ପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗ, ଆମ ରାଜ୍ୟରେ ପ୍ରତିଟି ଚାକିରିରେ ହେରଫେର ହେଉଛି, ଟଙ୍କା_ଦିଅ_ଚାକିରି_କର, ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଆଉ ଅପରପଟେ ସରକାର କହୁଛନ୍ତି ସ୍ୱଚ୍ଛତାର କଥା, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଆମେ ସିଧାସଳଖ ପରୀକ୍ଷିବା। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛୁ। ମୁଁ ପରିଚୟ କରାଇଦେଉଛି ମୋ ସହିତ କିଏ କିଏ ଅଛନ୍ତି। ଆମ ସହିତ କିଛି ଆଶାୟୀ ବି ଅଛନ୍ତି, ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, କିଛି ଛାତ୍ର ନେତା ବି ଅଛନ୍ତି, ଆଉ କିଛି ଛାତ୍ର ନେତ୍ରୀ ବି ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମେ ଯେଉଁମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛେ ସେମାନଙ୍କର ଅଭିଯୋଗ କ'ଣ ପ୍ରଥମେ ଜାଣିବା, କାହିଁକିନା ଇଏ କିଛି ଦିନ ଧରିକି ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଏବଂ ଚାକିରିରେ ହେରଫେର ହେଇଥିବା କଥା କହିଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ଆପଣ ଦୀର୍ଘ ଦିନ ଧରିକି ଇଏ ଆନ୍ଦୋଳନ କରୁଛନ୍ତି ଏବଂ କହୁଛନ୍ତି କି ବଡ଼ ଦୁର୍ନୀତି ହୋଇଛି, କିନ୍ତୁ ଆପଣ ବାସ୍ତବରେ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି? କାହିଁକି ବର୍ତ୍ତମାନ ଏତେ ଦିନ ଧରିକି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଦୁର୍ନୀତି ହେଇଛି କି ନାହିଁ ତା ତଦନ୍ତର କଥା, କିନ୍ତୁ ଦୁର୍ନୀତିର ଯେଉଁ ସମ୍ଭାବନା ଗୋଟେ ଆସ୍ପିରାଣ୍ଟ ଭିତରେ ଆସିବା କଥା, ସେଥିଲାଗି ସରକାର ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ। କାହିଁକି ଉତ୍ତରଦାୟୀ? ଯେତେବେଳେ ସେ ଆପ୍ଲିକେସନ୍ ଫର୍ମାଟ୍ ନେଉଛନ୍ତି, ସେମାନେ କୌଣସି ସ୍କାନ୍ କପି କି ସାର୍ଟିଫିକେଟ୍ ନମ୍ବର ନେଉନାହାନ୍ତି। ଅର୍ଥାତ୍ ସେ କହୁଛନ୍ତି ପୁଣି 92,000 ଆସ୍ପିରାଣ୍ଟ ଯଦି ଆମ ପାଖରେ ରହିଲେ ଆମେ ତାଙ୍କୁ ସ୍କ୍ରୁଟିନି କରିପାରିବୁ ନାହିଁ। ସରକାରଙ୍କୁ ଆମେ ସରକାରଙ୍କ ତରଫରୁ ଯିଏ ମୁଖପାତ୍ର ଅଛନ୍ତି, ଯିଏ ତାଙ୍କର ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେ କହୁଛନ୍ତି ସେଇ ନିର୍ଦ୍ଦିଷ୍ଟ ସଂସ୍ଥା କେନ୍ଦ୍ରୀୟ ବିଦ୍ୟାଳୟ ଆୟୋଗର ପରୀକ୍ଷା କରିଥିଲା କେଭିଏସ୍ର। ମୁଁ ବି ତାଙ୍କୁ ଉନ୍ମୁକ୍ତ ଚ୍ୟାଲେଞ୍ଜ କରୁଛି, କେଭିଏସ୍ର ଗୋଟିଏ ବି ମାହଲ ମାଣ୍ଡା ଭଳିଆ ଆଡ଼ମିଟ୍ କାର୍ଡ଼ ଦେଖାଇ ଦିଅନ୍ତୁ ଏବଂ ଗୋଟିଏ ବି ପରୀକ୍ଷାର୍ଥୀ ଯିଏ ଅଛି ଯାହାର ସ୍କ୍ରୁଟିନି ହୋଇନାହାନ୍ତି, ସେଠି ତ 8 ଲକ୍ଷ ପରୀକ୍ଷାର୍ଥୀ ଥିଲେ, ସେ ତ ଆଙ୍କଠୁ ଶୀଘ୍ର ପ୍ରୋସେସ୍ କରିଥିଲା, ସେ କେମିତି ସ୍କ୍ରୁଟିନି କରିପାରିଲେ, ଇଏ କେମିତି ସ୍କ୍ରୁଟିନି କରିପାରିବେ? ଆଶ୍ଚର୍ଯ୍ୟର କଥା। ଏଇଟା ତ ଏମାନଙ୍କୁ ସ୍କ୍ରୁଟିନି କରିବାକୁ ପଡ଼ୁନି, ଏମାନେ ଯାହାକୁ ଦେଉଛନ୍ତି ପରୀକ୍ଷା କରିବାକୁ, ଏମାନେ ଗୋଟେ ରେଜୁଲେସନ୍ ବା ନିୟାମକ କରିକି ଦିଅନ୍ତି, ସେ ନିୟାମକରେ ଏମାନଙ୍କର ସ୍ପଷ୍ଟତା ରହିନାହିଁ, ସେ ସ୍ପଷ୍ଟ ଯେଉଁ ଅସ୍ପଷ୍ଟତା ରହିଛି ସେଥିପାଇଁ ଏ ଭୁଲ ହେଇଛି ବୋଲି ଏମାନେ ସ୍ୱୀକାର କରିବାକୁ ଏଯାବତ୍ ବି ନାରାଜ ଅଛନ୍ତି। ତ ଏ ଯେଉଁ ସନ୍ଦେହ ରହୁଛି, ଏ ସନ୍ଦେହ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି କାହିଁକି ଗୋଟେ ଅଣପ୍ରାର୍ଥୀ ଥିବା ପିଲା ଏ ମେରିଟ୍ ଲିଷ୍ଟରେ ଆସିଛି, କାହିଁକି ଗୋଟିଏ ପ୍ରାର୍ଥୀ ଦୁଇ ଦୁଇ ଥର ମେରିଟ୍ ଲିଷ୍ଟରେ ଆସିଛି, କାହିଁକି ଗୋଟିଏ ପ୍ରାର୍ଥୀ ଦୁଇ ଦୁଇଟା ପେପରରେ ଯୋଗ୍ୟ ହେଇଛି।
ମାନେ ଆପଣ
ଏଇ ଜିନିଷ ଗୁଡ଼ାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି କି ଲୋକଙ୍କୁ ସନ୍ଦେହ କରିବା ପାଇଁ।
ଆଚ୍ଛା, ଆପଣ ତ ଏକ୍ଜାମ ଦେଉଛନ୍ତି, ସରକାରୀ ପରୀକ୍ଷା ଆପଣ ଦେଉଛନ୍ତି, ପ୍ରତି ଚାକିରିରେ କ'ଣ ଆପଣ ଏମିତି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଏମିତି କିଛି ଦୁର୍ନୀତି କଥା ଆଣୁଛନ୍ତି, ନା କେବଳ ଆପଣ ଏଇ ଚାକିରିରେ କେବଳ ପର୍ଟିକୁଲାର ଦୁର୍ନୀତି କଥା?
ନାଇଁ ମ୍ୟାଡ଼ାମ୍, ଯଦି ସବୁ ଆମେ ସବୁ ଦୃଷ୍ଟିରୁ ବିଚାର କରିବା ତ ଏଠି କିଛି ନା କିଛି ଆପଣ ଯଦି 5Tଟାକୁ ଦେଖିବା, 5Tରେ ବୋଧେ ଟିର ଯେଉଁ ଟ୍ରାନ୍ସପରେନ୍ସି ଅଛି, ମୋତେ ଲାଗୁଛି ଏବେ ଯେଉଁ 20,000 ନିଯୁକ୍ତି ବାହାରିଛି ଏଥିରେ ଟ୍ରାନ୍ସପରେଣ୍ଟଟା ବୋଧେ ସରକାର ଭୁଲି ଯାଇଛନ୍ତି। କାହିଁକିନା ସରକାର ଯେତେବେଳେ 92,000 ପିଲାଙ୍କୁ ନେଇ କହନ୍ତି ଆମେ ଅଟୋ ଜେନେରେଟ୍ ଆଡ଼ମିଟ୍ କାର୍ଡ଼ ଦେଇଛୁ, ତା ମାନେ ଏଠି ଅଗା ମଗା ସଗା ଯିଏ ପକେଇଲା ସମସ୍ତେ ଆଡ଼ମିଟ୍ କାର୍ଡ଼ ବାହାରିବ, ସମସ୍ତେ ଏଲିଜିବଲ୍ ଫର୍ ଏକ୍ଜାମ୍। ଯଦି 92,000 ପିଲାଙ୍କୁ ନେଇକି ଏମାନେ ଏକ୍ଜାମ୍ କରିପାରୁନାହାନ୍ତି, ଏକ୍ଜାମ୍ କ'ଣ ଇଏ ବସି ଖାତା କଲମ ଦେଖୁଛନ୍ତି ଏକ୍ଜାମ୍ କରିପାରୁନାହାନ୍ତି? ଗୋଟେ କଥା, ଆମେ ଖାତା କଲମ ଦେଖିକି ଏକ୍ଜାମ୍ କରିବୁଛୁ କି? ତ ଏଇଟା ଟୋଟାଲ୍ ପ୍ରୋସେସ୍। ଆଉ ଯେଉଁ ଓସେପାର ଯିଏ ଅଧିକାରୀ ଅଛନ୍ତି ସିଏ ଯେଉଁ କଥା କହୁଛନ୍ତି ବେଳେବେଳେ ଲାଗୁଛି ଯେମିତି ତାଚ୍ଛଲ୍ୟ କରି କଥା କହୁଛନ୍ତି। ତ ନିଶ୍ଚିତ ରୂପରେ ଆ ଭିତରେ ଯେଉଁ ତାଙ୍କର ଅଛି କିଛି କି ଆମେ କ'ଣ ନା ଯଦି ଆମେ ବି ଏବେ ଅନ୍ଧାର ଘେରରେ ଅଛୁ କି ଏଇଟା ଟ୍ରାନ୍ସପରେନ୍ସି ଯେଉଁ କରୁଛନ୍ତି, କ'ଣ ଟ୍ରାନ୍ସପରେନ୍ସି କରୁଛନ୍ତି? କାହିଁକିନା ମୁଁ ଏବେ ମୋ ପର୍ସନାଲ୍ ମାର୍କ ଜାଣିନି, ମୋ କଟ୍ ଅଫ୍ ମାର୍କ ଜାଣିନି, ମୋ ସିଲେକ୍ସନ୍ ଜାଣିନି, କିନ୍ତୁ ମୋ ତଳେ ଥିବା ମାର୍କ, ମୋ ଭଉଣୀ 120 ରଖିକି ଏବେ ଚାକିରି ପାଇଛି, କିନ୍ତୁ ମୁଁ ଯଦି 180 ରଖି ଚାକିରି ପାଉନି, ତା ଏଥିରେ ନିଶ୍ଚିତ ରୂପରେ ଜଣାପଡ଼ୁଛି ସରକାର ଜମାରୁ ନାହିଁ।
ଆପଣ କହୁଛନ୍ତି ସ୍ୱଚ୍ଛତା ନାହିଁ ବୋଲି। ଓକେ, ଯାହା ଅଭିଯୋଗ ରହିଥିଲା ସ୍ୱଚ୍ଛତା ନାହିଁ ବୋଲି, କିନ୍ତୁ ଆପଣ ଭାବୁଛନ୍ତି କି ସ୍ୱଚ୍ଛତା ଯେତେବେଳେ ସରକାର କହୁଛନ୍ତି ଆମେ ସବୁଥିରେ ସ୍ୱଚ୍ଛତା ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, କିନ୍ତୁ ଇଏ ପିଲାମାନଙ୍କର ଯେଉଁ ଅଭିଯୋଗ ରହିଛି, ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହିଛି, ଆଶାୟୀମାନଙ୍କର, ଏଇ ଅଭିଯୋଗକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ଦୁଇ ଭାଇ ଆମର କହିଲେ, ସେ ବର୍ତ୍ତମାନ କହୁଛନ୍ତି ଯେଉଁ ଜୁନିୟର ଟିଚର, ଯେଉଁ କନିଷ୍ଠ ଯେଉଁ ଶିକ୍ଷକ ବାସୀ, ସେଥିପାଇଁ ସେ କହିଲେ। ତେଣୁ ସେଇଟା ତ କୋର୍ଟରେ ବିଚାରାଧୀନ ଅଛି, ଆମେ ସେପଟେ କିଛି ମୁଁ ମନ୍ତବ୍ୟ ଦେବାକୁ ଚାହୁଁନାହିଁ। କିନ୍ତୁ ବାସ୍ ଗୋଟିଏ ଜିନିଷ କହିବି ଯେ ଯେଉଁ ମାହାଲ ମାଣ୍ଡା କଥା କହିଲେ, ସେଇଟା ଗୋଟେ ଭ୍ରମାନ୍ତ ତଥ୍ୟ। ଅଟୋ ଜେନେରେଟେଡ଼ ଆପଣ ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେ, କିନ୍ତୁ ତାପରେ ଯେଉଁ କହିଲେ ଏକ୍ଜାମକୁ ସେ ଏଲିଜିବଲ୍ ହେବ, ଏକ୍ଜାମକୁ ସେ ଏଲିଜିବଲ୍ ନୁହଁ। ଏକ୍ଜାମକୁ ସେ ସେତେବେଳେ ଏଲିଜିବଲ୍ ହେବ ଯେତେବେଳେ ସିଏ ତାର କୌଣସି ଆଇଡେଣ୍ଟି କାର୍ଡ଼ ନେଇକି ଯିବ ଏବଂ ଆଡ଼ମିଟ୍ କାର୍ଡ଼ ସହିତ ଆଇଡେଣ୍ଟି କାର୍ଡ଼ର ମାନେ ପୁରା ଭେରିଫିକେସନ୍ ଦେଖିବେ। ଭେରିଫାଇ ହେଲା ପରେ ପୁଣି ତାର ଆଉ ଗୋଟେ ଯାଞ୍ଚ ହେବ, କ'ଣ ନା ବାୟୋମେଟ୍ରିକ୍ ହେବ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ହେଉ କି ଆଖିରେ ତାର ହେଲା ପରେ ଆପଣ ଏଲିଜିବଲ୍ ହେଇପାରିବେ, ଏକ୍ଜାମ୍ ସେଣ୍ଟରକୁ ଯାଇପାରିବେ।
ପ୍ରଥମ କଥା। ଆଉ ଯେଉଁ କହିଲେ ମୁଁ କମ୍ ମାର୍କ ରଖି, ତାର ଓସେପାର ଯେଉଁ ଅନୁପମ ସାହୁ ରହିଲେ, ଯେଉଁ ନିର୍ଦ୍ଦେଶକ ରହିଲେ, ସେ ପୁରା ସ୍ପଷ୍ଟୀକରଣ ଦେଇ ଦେଇଛନ୍ତି ପୁରା କ୍ଲିଅର ଭାବେ, ପୁରା କ୍ଲାରିଟି ହେଉଛି, ଟ୍ରାନ୍ସପରେନ୍ସି ରହୁଛି ଏବଂ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍।
ଆପଣ କହୁଛନ୍ତି କ୍ଲାରିଟି ମେଣ୍ଟେନ୍ କରାଯାଇଛି।
ଆଗକୁ ମଧ୍ୟ ଆର ଆପଣଙ୍କର ମାର୍କ ଆସିବ ନା ନାହିଁ ସେଇଟା ଆପଣ ଆଗକୁ ଜାଣିପାରିବେ, ଆପଣ ଏତେ ବ୍ୟସ୍ତ ହେଲେ ହେବ ନାହିଁ। ଏବଂ ମୁଁ ସମସ୍ତଙ୍କୁ କହିବି, ଯେହେତୁ ଜଣେ ପରୀକ୍ଷା ଦେଇଛି ଏବଂ ପରୀକ୍ଷାରେ ସେ କୃତକାର୍ଯ୍ୟ ହେଇନାହିଁ, ତାଙ୍କୁ ଧାରଣା ଦେବାର ତାଙ୍କର ଅଧିକାର ଅଛି, ଗଣତନ୍ତ୍ର ଅଧିକାର ଅଛି।
ନାଇଁ, ଆପଣ କହୁଛନ୍ତି ସେମାନେ ଭୁଲରେ ଆସିଛନ୍ତି।
କିନ୍ତୁ ଏ ଗଣତନ୍ତ୍ର ଅଧିକାରକୁ ନେଇକି ଶୁଣନ୍ତୁ, ତାଙ୍କର ଯେଉଁମାନେ
ସେମାନେ ଆପଣଙ୍କର ଅଭିଯୋଗ କି ସେମାନେ ଭୁଲରେ ଆସିଛନ୍ତି, ମାନେ ସେମାନଙ୍କର ଭ୍ରାନ୍ତ ଧାରଣା ଗୋଟେ ରହିଛି।
କାହାର ବାନ୍ତର
ଏଇ ଯୋଉ ଆଶାୟୀ ମାନେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣ କହୁଛନ୍ତି ସେମାନେ ଗୋଟେ ଭୁଲ ବୁଝାମଣା ତାଙ୍କର।
ଦେଖନ୍ତୁ, 20,000 ପୋଷ୍ଟ ବାହାରିଥିଲା, 90,000 ପିଲା ଆପ୍ଲାଏ କରିଥିଲେ।
ହଁ,
ତେଣୁ 70,000 ଯେଉଁମାନେ କୃତକାର୍ଯ୍ୟ ହେଇନାହାନ୍ତି, ନିଶ୍ଚୟ ତାଙ୍କର ଗୋଟେ ଭାବାବେଗ ସହିତ ରହିବ, ଗୋଟେ ଅଶାନ୍ତି ବା ଅକ୍ରୋଶ ରହିବ। କିନ୍ତୁ ଆମେ ତାକୁ ସମ୍ମାନ ଦେଉଛୁ ଏବଂ ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସେ ସରକାରଙ୍କୁ ଏଇଟା ଚ୍ୟାଲେଞ୍ଜ କରିପାରିବେ।
ନାଇଁ ପ୍ରତିଟି
ଶୁଣନ୍ତୁ, ଏଇ ଯେଉଁ ଜିନିଷକୁ ନେଇକି ଯେଉଁମାନେ ରାଜନୀତିର ରୁଟି ସେକୁଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ ଏବଂ ରାଜନୀତିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ନାଇଁ।
ନାହିଁ, ଅନୁପମ ଶାହ ତ ଗୁଡ଼ାଏ କଥା କହିଛନ୍ତି। ଅନୁପମ ଶାହ ସ୍ପଷ୍ଟ ଉତ୍ତର ରଖୁଛନ୍ତି। ଅନୁପମ ଶାହ କହିଛନ୍ତି, ଆପଣ ବି ଆପଣଙ୍କର ମିଡ଼ିଆ ବି ଯାଇଥିଲେ, ଅନୁପମ ଶାହ କହିଛନ୍ତି ଗୋଟିଏ ପିଲା ଯଦି ଏକ୍ସରସାଇଜ୍ କରୁଛି, ମୁଁ ପେପର 1 କି ପେପର 2ରେ ନେବି କି ନାହିଁ, ତାହେଲେ ତାକୁ ମୁଁ ଗୋଟିଏ ଆଡ଼େ ରଖିବି, ଅନ୍ୟଟି କାଟିବି। ଅର୍ଥାତ୍ ଗୋଟିଏ ପିଲା ପେପର 2 ପେପର 1ରେ ରହିଲେ, ପେପର 1ର ଯେଉଁ ତଳ ପିଲାଟି ଆସିପାରି ନାହିଁ, ତାଙ୍କର କଟ୍ ଅଫ୍ ମାର୍କ କିଛି ନଥିଲା, 35%, 30% ଯଦିଓ ପୂର୍ବ ରେଜୁଲେସନ୍ ଥିଲା, ଏମାନେ ସେ ତାକୁ କାଟିଛନ୍ତି। ମୁଁ ବର୍ତ୍ତମାନ ପ୍ରମାଣ ଦେଖେଇବି, ଅନ୍ କ୍ୟାମେରା ଦେଖେଇବି, ପିଲା ଏକ୍ସରସାଇଜ୍ କରିଛି ଏବଂ ଉଭୟ ପେପରରେ ଅଛି। ବର୍ତ୍ତମାନ ମୁଁ ବର୍ତ୍ତମାନ କାଗଜ ରଖିଛି, ଏଇ ଜାଗାରେ ଦେଖେଇବି, ଏଇ ଜାଗାରେ ଖୋଲିକି ଦେଖେଇବି, ପିଲା ଏକ୍ସରସାଇଜ୍ କରିଛି ଏବଂ ଏମିତି ସିଏ କହୁଛନ୍ତି 900, ଏମିତି ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ ଏକ୍ସରସାଇଜ୍ କରିଛନ୍ତି। I prefer this paper and my other paper number, registration number is that.
ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହିବି ସିଧାସଳଖ ସେ ଦେଖେଇବେ ମଧ୍ୟ କ୍ଲୋଜ୍ କରିକି।
So ହଁ, ଇଏ ଦେଖନ୍ତୁ, ଗୋଟିଏ ଇଏ ହେଲା ଗୋଟିଏ ପ୍ରାର୍ଥୀ, ଇଏ ଆର ପେପର 2ର ରେଜିଷ୍ଟ୍ରେସନ ନମ୍ବର ହେଲା ଏଇଆ।
ଗୋଟେ କ୍ୟାଣ୍ଡିଡେଟ୍
ଆପଣ ଟିକେ ଦେଖେଇ ଦିଅନ୍ତୁ।
ସିଏ ଏକ୍ସରସାଇଜ୍ କରିଛି, ତାକୁ ତ ଜୁମ୍ କଲେ ଦେଖାଯିବ, ଦୂରରୁ ଦେଖାଯିବନି। ସିଏ ଏକ୍ସରସାଇଜ୍ କରିଛି। ଏଠି ମୋର ପେପର 1ଟା ନମ୍ବର ଏଇଆ ଏବଂ ମୁଁ ପ୍ରିଫର କରୁଛି ପେପର 2କୁ, ସେ ଦେଇଛି ଏବଂ ଦୁଇଟାଙ୍କ ନମ୍ବରକୁ ପ୍ରୋଭାଇଡ଼ କରିଛି। ଅର୍ଥାତ୍ according to resolution, according to form, Anupam Saha କହିଛନ୍ତି ବା ଅନୁପମ ଶାହ ବି ବୁଝେଇଛନ୍ତି ଯେତେବେଳେ ଆସିକି ମିଡ଼ିଆ ମାନଙ୍କରେ, ଯଦି ପିଲା ଏକ୍ସରସାଇଜ୍ କରିଥିବ ତାହେଲେ ଆମେ ତାକୁ ଗୋଟିଏରେ ରଖିବୁ, ଆରଟାରେ କାଟିଦେବୁ ଏବଂ ତଳେ ଯେଉଁ ପିଲାଟା ଥିବ ସେ ପେପର 1କୁ ପଳେଇ ଆସିବ। ଇଏ 2ରେ ଯାଇଥାନ୍ତା, କିନ୍ତୁ ଏଇ ପିଲା 2ରେ ଆସିଛି, 1ରେ ଆସିଛି। ଇଏ ହେଉଛି ତା ରେଜଲ୍ଟ ସିଟ୍, ଏ 2ରେ ଆସିଛି, 1ରେ ଆସିଛି। ତ ଏ କଥା ସରକାର ମାନିବାକୁ ରାଜି ନୁହନ୍ତି କି ଆମର ଭୁଲ ହେଇଯାଇଛି, ଯାହା ହେଇଛି ହେଇଛି, ହଁ ଆମେ ତାଙ୍କୁ କାଟିଦେବୁ କହୁଛନ୍ତି। ଆମେ ଯେହେତୁ କାଟିବାର କଥା ଅଛି କାଟିଦେବୁ। ଯେଉଁ ଜାଗାଟା କାଟିବ ସେ ଜାଗାଟାରେ କେଉଁ ପିଲାଟା ରହିବ, କାହିଁକି ଭ୍ୟାକେନ୍ସି ରହିବ? ଓଡ଼ିଆ ଲୋକଙ୍କର ପଇସା 4 କୋଟି 5 କୋଟି ଯାହା ଦିଆଯାଇଛି ଇଡିସିଏଲ୍କୁ, ଏକାଥରେ କାହିଁକି ସେଇ ଟଙ୍କାରେ ଏକାଥରେ କାହିଁକି ଯେତିକି ପିଲା ଦରକାର ଆମର ସେତିକି? ଆମେ ବି ଆଜି ଉନ୍ମୁକ୍ତ ଚ୍ୟାଲେଞ୍ଜ କରୁଛୁ, 18,759 ଜଣ ପିଲାଙ୍କୁ ବାଛିଛନ୍ତି କି ଓସେପା। ଯଦି 18,759 ଜଣ ପିଲା ଚାକିରି ପାଇଯିବେ ତାଙ୍କର ଭେରିଫିକେସନ୍ ପ୍ରକ୍ରିୟା ପରେ, ତାହେଲେ ଆମେ କୃତକାର୍ଯ୍ୟ ହେବୁ। ହଁ, 20,000 ଏମାନେ ଚାହୁଁଥିଲେ, 18,759 ନେଇଛନ୍ତି, ନିର୍ଦ୍ଦିଷ୍ଟ କାଟାଗୋରୀରେ ମିଳିଲେନି, ପିଲାଙ୍କ ପଇସା ଠିକ୍ ଭାବରେ ବିନିଯୋଗ ହେଲା, ଠିକ୍ କ୍ୟାଣ୍ଡିଡେଟ୍କୁ ବଛା ହେଲା, ସେମାନଙ୍କୁ ଭେରିଫିକେସନ୍ କରିକି ଚାକିରି ଦିଆଯିବ ନା, ଫାଙ୍କା ସ୍ଥାନ ରହିବନି। ଆମେ ଖୁସି, ଆମେ ମଧ୍ୟ ଓସେପାକୁ ଜୁହାର ହେଇକି ଯିବୁ, ବାহ ତମେ ବଢ଼ିଆ କଥା କରିଛ, ଆଉ ଭ୍ୟାକେନ୍ସି ରହିଲା ନାହିଁ, ତଳ ପିଲା।
ଗୋଟେ କ୍ଲାରିଟି ଆସିବାର ଆବଶ୍ୟକତା ରହିଛି କି ନାହିଁ?
ନା, ଦେଖନ୍ତୁ, ସେ ଯେଉଁ ଭାଇ କଥା କହିଲେ ଯେ ଦୁଇଟା ପେପର କଥା କହିଲେ, ପ୍ରଥମ କଥା ହେଲା ସେଇଟା ଡକୁମେଣ୍ଟ ଭେରିଫିକେସନ୍ ମାନେ ପୁରା ସ୍ପଷ୍ଟୀକରଣ ଭାବେ ଦେଇଛନ୍ତି ଅନୁପମ ସାର୍। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ ସେତେବେଳେ ଆମେ କ୍ୟାଣ୍ଡିଡେଟ୍କୁ ପଚାରିବୁ ସେଇଟା ପେପର 1 କି ପେପର 2ରେ କେଉଁଥିରେ ସେ ରହିବେ, କ୍ଲାସ୍ 1 କି କ୍ଲାସ୍ 2ରେ ରହିବେ, ତାପରେ ସେଇଟା କ୍ଲିୟର ବାହାରି ପଡ଼ିବ। ଏବଂ ଯେଉଁତକ ବଳକା ପଦବୀ ତକ ରହିବ ସେଇଟା ବର୍ତ୍ତମାନ ସେ ରାଜ୍ୟ ସରକାରଙ୍କୁ ଦେବେ, ପୁଣି ଆଉଥରେ ନୋଟିଫିକେସନ୍ ହେବ। ତେଣୁ ଏଥିରେ ମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ଯାହା ବି ହେବ ସ୍ୱଚ୍ଛତାର ସହିତ ହେଉଛି ଏବଂ ସମସ୍ତଙ୍କ ଆଗରେ ରହୁଛି, ଏଇଟା କୌଣସି କିଏ ଲୁଚେଇ ଛପେଇ ନେଇଯାଉନି। ଏବଂ ଯେଉଁ ଚାକିରି ଯେଉଁ ପଇସା ନେଇକି ଚାକିରି ବିକ୍ରି କଥା କହୁଛି, ଯେଉଁ ଆପଣ ଯେଉଁ ଏଇ ଅଭିଯୋଗ ଆଣୁଛନ୍ତି, ମୁଁ ଏଇ ଅଭିଯୋଗ ଦ୍ୱାରା ଖାଲି କହିବି ଯେ ଯେଉଁମାନେ ଆଜ୍ଞା 20,000ରୁ ଯେଉଁ ପୋଷ୍ଟରୁ 18,000 ସମଥିଙ୍ଗ ପିଲା ପାଇଛନ୍ତି, ଆପଣ ତାଙ୍କର ଦକ୍ଷତା ଉପରେ ଆପଣ ପ୍ରଶ୍ନ ଆଣୁଛନ୍ତି? ଯେଉଁମାନେ ଆଜ୍ଞା ମେରିଟ୍ ଲିଷ୍ଟରେ ପାଇଛନ୍ତି, ଆପଣ ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ ଆଣୁଛନ୍ତି କି? ଏବଂ ଏ ଯେଉଁ ଗୋଟେ ପରିବେଶ ଆପଣ ସୃଷ୍ଟି କରୁଛନ୍ତି ଯେ ପଇସା ଦେଇକି ଚାକିରି କରିବା, ଏ ପରିବେଶ ଦ୍ୱାରା ଯେଉଁମାନେ ଆଜ୍ଞା ଆଗକୁ ପ୍ରିପେୟାର ହେଉଛନ୍ତି ପାଠ ପଢ଼ିକି ଚାକିରି କରିବେ, ତାଙ୍କ ମାନସିକ ଅବସ୍ଥାରେ ଆପଣ ରୁଗ୍ଣ କରୁନାହାନ୍ତି? ତାଙ୍କ ମାନସିକ ଆପଣ କହୁଛନ୍ତି ନାଇଁ ପଇସା ଦିଅ ଚାକିରି କର, ଆପଣ ଗୋଟେ ପରିବେଶ ଆଜ୍ଞା କ୍ରିଏଟ୍ କରିସାରିଲେଣି ଯେ ପଇସା ଦେଲେ ଚାକିରି ମିଳିବ। ଏଇଟା ଆଜ୍ଞା
ଏଇଟା ହେଉଛି ପିଲାମାନଙ୍କର ଅଭିଯୋଗ, ଏଇଟା ହେଉଛି ପିଲାମାନଙ୍କର ଅଭିଯୋଗ।
ସେଇଟା କହିଲି।
ଆମେ ସମସ୍ତଙ୍କ ନିକଟରେ ଏଇଟା ପରିବେଷଣ କରୁଛୁ। କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସଂଘମିତ୍ରା ଜେନା ମଧ୍ୟ ଅଛନ୍ତି ଆମ ସହିତ, ଏଆଇଏସ୍ଏଫ୍ର ପ୍ରେସିଡେଣ୍ଟ। ଇଏ ପ୍ରତି ରାଜ୍ୟର କଥା ଯଦି କହିବା, ଆମ ରାଜ୍ୟର ଓଡ଼ିଶାର କଥା ଯଦି କହିବା, ଆପଣ ଇଏ ଚାକିରି ବ୍ୟବସ୍ଥାକୁ ନେଇକି କ'ଣ କହିବେ? କାହିଁକିନା ପ୍ରତି ଏକ୍ଜାମରେ ପିଲାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସେମାନେ କହୁଛନ୍ତି କି ଚାକିରି ବିକ୍ରି ହେଉଛି, 15 ଲକ୍ଷ ଦିଅ ଚାକିରି କର, ଯାହା ପିଲାମାନଙ୍କର ଅଭିଯୋଗ ମୁଁ କହୁଛି। ସେମାନେ ବିଭିନ୍ନ ସମୟରେ ଆସନ୍ତି, କିନ୍ତୁ ଆମର ଏଇଥିପାଇଁ କାହାକୁ ଆପଣ ଦାୟୀ କରିବେ?
ନାଇଁ, ପୂର୍ବରୁ ଯେଉଁ ବିସିଜେଡ଼ିର ଭାଇ ମୋର କହୁଥିଲେ ପିଲାଙ୍କ ଯୋଗ୍ୟତା ଉପରେ କୋଶ୍ଚିନ୍ କରୁଛନ୍ତି, ଓଡ଼ିଶାର ପ୍ରତିଟି ପିଲା ଯୋଗ୍ୟ।
କେବଳ ସରକାରଟା ଅଯୋଗ୍ୟ। ସରକାର ଉପରେ ଆମେ କ୍ୱେଶ୍ଚିନ୍ ରେଜ୍ କରୁଛୁ, ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ ଆମେ କ୍ୱେଶ୍ଚିନ୍ ରେଜ୍ କରୁଛୁ। ମୁଁ ଭାବୁଛି ସେ ଯେତିକି ହୋମୱାର୍କ କରିକି ଆସିବା କଥା, ସେ ହୋମୱାର୍କ ସେ କରିନାହାନ୍ତି। କାରଣ ଯେଉଁ କଥା ସ୍ପଷ୍ଟୀକରଣ ମୋ ଯେଟା ନେତା କହିଛନ୍ତି ଯେ ପ୍ରିଫରେନ୍ସ ପାଇଁ ଦିଆହେଇଥିଲା, ପ୍ରିଫରେନ୍ସ ପାଇଁ ପିଲା ଦେଇଛନ୍ତି, ପ୍ରାୟୋରିଟି କୋଉଟା ଦେବେ ସେ ବୋଧେ ବୁଝିପାରୁନାହାନ୍ତି ଭଲରେ। ଦେବା ପରେ ମଧ୍ୟ ଦୁଇଟା ଯାକରେ ଆସିଛି। ଆପଣଙ୍କର ଧରାଯାଉ ଗୋଟାଏର ପଡ଼ିଛି ଖୋର୍ଦ୍ଧା ଜିଲ୍ଲା, ଆର କାଟାଗୋରୀଟା ପଡ଼ିଛି ସୁନ୍ଦରଗଡ଼ କି ମାଲକାନଗିରି, ସେ ପିଲା ଯିବ ନା ନାହିଁ ସେଠିକି ଭେରିଫିକେସନ୍ ପାଇଁ? ତେଣୁ ସେ ଆଉ ଟିକେ ଭଲରେ ହୋମୱାର୍କ କଲେ ସେ ଡିବେଟ୍କୁ ଆସିବା କଥାଟା ମୁଁ ଭାବୁଛି, ନହେଲେ ପ୍ରୋବ୍ଲେମ୍ ହେବ। ଓଡ଼ିଶାରେ ଯେଉଁଭଳି ଭାବରେ ଚାକିରି ବିକ୍ରି ଚାଲିଛି, ଆର ଗୋଟେ ବଡ଼ ଏକ୍ସପୋଜ୍ ଏଇ ପ୍ରାଇମେରୀ ଟିଚର ମାନଙ୍କ ରିକ୍ରୁଟମେଣ୍ଟରେ ହେଇଛି। ପ୍ରଥମ କଥା, ସରକାର ଯେତେବେଳେ ନିଜ ପାର୍ଟିରେ ନିଜେ କହିଲେ ଯେ ଆମେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠେଇଦେଲୁ, ଆକୁ ସ୍କିମାଟିକ୍ ନାଁ ଦେଇକି ଆପଣ ଆଣିଲେ। କାରଣ ଯେହେତୁ ନାଁ ବଦଳେଇ ଦେଲେ, ରାମ ନାଁଟା ଗୋପାଳ କରିଦେଲେ, ସେ ଗୋପାଳ ହେଇଯିବ ନାହିଁ, ପର୍ସନ୍ ସେମ୍ ରହିବ। ସେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ରେ ମାନେ ଚାକିରି ପାଇବେ। ଦ୍ୱିତୀୟରେ ଆପଣ କଲେ କ'ଣ ନା ଗୋଟେ ପ୍ରାଇମେରୀ ସ୍କୁଲରେ ଗୋଟେ ଟିଚର ପାଠ ପଢ଼େଇବ ଓଡ଼ିଶାର, ଓଡ଼ିଶା ବାହାରର ଗୋଟେ ଏଜେନ୍ସିକୁ ଆପଣ ଦେବେ, ଆପଣଙ୍କର କୌଣସି ଏଜେନ୍ସି ନାହିଁ, ସରକାରଙ୍କର କୌଣସି ମେକାନିଜିମ୍ ନାହିଁ ଏକ୍ଜାମିନେସନ୍ କରିବା ପାଇଁ। ଏଇଟା ଆପଣଙ୍କର ଫେଲୁଅର୍ ନା ଆପଣ ଭାବୁଛନ୍ତି ଏଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ ବୋଲି? ଦ୍ୱିତୀୟ ପଏଣ୍ଟ, ଆପଣ ଯେତେବେଳେ କୌଣସି ଏଜେନ୍ସିକୁ ହାୟର କରୁଛନ୍ତି, ଆପଣ ତାକୁ ଯାହା ନିୟମକୁ ଲେଖିକି ଦେବେ ସେ ସେଇ ଅନୁସାରେ ଏକ୍ଜାମିନେସନ୍ କରିବ। ସେଇ ଏଜେନ୍ସି ଅନ୍ୟ ଏକ୍ଜାମିନେସନ୍ ମଧ୍ୟ କରିଛି। ଏ ଏକ୍ଜାମିନେସନରେ ଏ ପ୍ରୋବ୍ଲେମ୍ ଗୁଡ଼ିକ କାହିଁ ବାହାରିଲା? ଯେତେବେଳେ ପ୍ରାଇଭେଟ୍ ଏଜେନ୍ସିକୁ ଆପଣ ଦେବେ, କେବଳ ଆପଣ ମୋତେ ପଚାରିଲେ ଯେ ଅନ୍ୟ ଏକ୍ଜାମିନେସନ୍ କଥା ରହୁଛି ନା ନାହିଁ, ସବୁବେଳେ ଆମେ CBT ଏକ୍ଜାମିନେସନକୁ ବିରୋଧ କରି ଆସିଛୁ ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ଆପଣ ବ୍ୟାନ୍ କରିବା ଦରକାର।
ସ୍ୱଚ୍ଛତା ପାଇଁ ତ ସେଇଟା କରାଯାଇଛି ନା।
କେମିତି ସ୍ୱଚ୍ଛତା ଆପଣ ମୋତେ କହୁନାହାନ୍ତି? ଆପଣଙ୍କ ମୋବାଇଲ ଅଛି ହାତରେ, ଆପଣ ନିଜେ ଚଲାଉଛନ୍ତି, ମୋବାଇଲକୁ ବା ଇଲେକ୍ଟ୍ରୋନିକ୍ସ ଜିନିଷକୁ ହ୍ୟାକ୍ କରିହେବ ନା କରିହେବ ନାହିଁ? ଆପଣ ଯେତେବେଳେ ଯେଉଁ ପ୍ରାଇଭେଟ୍ ଏଜେନ୍ସିକୁ ଦେଉଛନ୍ତି, ସେମାନେ ଚାହିଁଲେ ତାକୁ ମ୍ୟାନିପୁଲେଟ୍ କରିପାରିବେ ନା ନାହିଁ? ଆନ୍ସର କିରେ ମ୍ୟାନିପୁଲେସନ୍ ହେଲେ ଆପଣଙ୍କ ପାଖରେ ପ୍ରୁଫ୍ କ'ଣ ଅଛି? ସରକାର ଯଦି ସ୍ୱଚ୍ଛତା କଥା କହୁଛନ୍ତି, ତାହେଲେ ସରକାରୀ ସିଷ୍ଟମ୍ କାହିଁ କରୁନାହାନ୍ତି? ଏକ୍ଜାମିନେସନ୍ ପରେ ଆପଣଙ୍କର ଆନ୍ସର ସିଟ୍ କି ଦେଇଦେଲେ, ଆପଣ କମ୍ପ୍ୟୁଟର ଟିପିଲା ପରେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଯେ ମୁଁ ବି ନମ୍ବରଟା ଟିପିଥିଲି କି ସି ନମ୍ବରଟା ଟିପିଥିଲି? ମୋତେ ଗୋଟେ କଥା କହିଲେ। ଏବଂ ଏ ଏକ୍ଜାମିନେସନ୍ ଏତେ ଅନିୟମିତତା ହେଇଛି ଯେ ଗୋଟେ ପିଲା ମଧ୍ୟ କେସ୍ କରିଛନ୍ତି ଯେ ରେସ୍ପନ୍ସ କି ମୋର ଠିକ୍ ଭାବରେ କାମ କରୁନଥିଲା, ହାଇକୋର୍ଟରେ ଯାଇ କେସ୍ କରିଛନ୍ତି, ତାଙ୍କର କୌଣସି ରେସ୍ପନ୍ସ ତାଙ୍କୁ ମିଳିଲା ନାହିଁ। ଯେଉଁମାନେ ଧରାଯାଉ ଲାଙ୍ଗୁଏଜ ଏକ୍ଜାମିନେସନରେ ବେଙ୍ଗର ସ୍ପେଲିଂ ମନେକର ବ ଏକାର ପରେ ଆସିଛି, ହଳନ୍ତ ଆସିଛି, ମାନେ ସ୍ପେଲିଂ ବି ଓଡ଼ିଆର ଭୁଲ ଭାଲ ଆସିଛି। କାରଣ ସିଏ ଯେଉଁ ଏଜେନ୍ସିକୁ ଆପଣ ଦେଇଛନ୍ତି ସେ ଓଡ଼ିଆର ନୁହଁ, ଓଡ଼ିଶାର ନୁହଁ, ବାହାର ଏଜେନ୍ସି। ସିଏ ଆମ ଭାଷାକୁ, ଆମ ପାଠ୍ୟକ୍ରମକୁ, ଆମ ପିଲାଙ୍କର ପାଠପଢ଼ାକୁ ନେଇ ସେ କ'ଣ ଜାଣିଛି? ତାକୁ ଯାହା ଆପଣ ସେଟିଂ ଲେଖିକି ଦେବେ ସେ ସେୟା କରିବ। ତେଣୁ ଆପଣ କ'ଣ କରୁଛନ୍ତି? ଆଗରୁ ହେଉଥିଲା ଦୁର୍ନୀତି, ମୁଁ ମନା କରୁନି, ଏବେ ବି ଅଫଲାଇନ୍ ଏକ୍ଜାମରେ ଦୁର୍ନୀତି ହେଉଛି, କିନ୍ତୁ ଆପଣ ବଡ଼ ପେମାନରେ ତାକୁ କଲେ କ'ଣ ନା ବଡ଼ ଏଜେନ୍ସିକୁ ଆମେ ଦେବୁ, ସିଏ ବଡ଼ ଆକାରରେ ପଇସା କଲେକ୍ସନ୍ କରିବ ଏବଂ ସିଏ ଯାହାଙ୍କର ଉପର ଲେବୁଲ ଯାଏଁ ଅଛି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, ଯେମିତି ନିଲାମ ଲାଗୁଛି, ସେଇ ଅନୁସାରେ ଆପଣଙ୍କ ପିଲା ଚାକିରି ପାଇବ।
ଆଚ୍ଛା, ଆପଣ ଜଣେ ଆଶା ହିସାବରେ କ'ଣ ମାନେ କହିବାକୁ ଚାହୁଁଛନ୍ତି, ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ଦେଖନ୍ତୁ, ଆପଣ ଯେଉଁ ଜିନିଷଟା କହିଲେ କି CBTଟା ଆମର କ୍ଲାରିଟି ମେଣ୍ଟେନ୍ କରୁଛି, ସେଟା ନୁହେଁ। ଯେତେବେଳେ ଆମେ ଗୋଟେ ଅଫଲାଇନ୍ ଏକ୍ଜାମ୍ ଦେଉଛୁ, ଆମ ପାଖରେ ଗୋଟେ କପି ରହୁଛି, ସେଥିରେ ଆମେ କେଉଁ ଅପସନ୍ ଦେଇଛୁ ସେ ଜିନିଷଟା ଆମେ ଆମ ପାଖରେ ରହୁଛି। ଦ୍ୟାଟୁ ଆମର ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ମୁଁ କହିବି ମୋର 7ଟା ରେସ୍ପନ୍ସ କିରେ ବଦଳି ଯାଇଛି, 7ଟା ଠିକ୍ ଆନ୍ସର୍ ମୋର ଭୁଲ ଆସିଛି, ସେଠି 17.5 ମାର୍କ ମୋର ମାଇନସ୍ ହେଇଯାଇଥିବ। ତ ସେଠି ମୋ ପାଖେ କିନ୍ତୁ ପ୍ରୁଫ୍ ରହିଲାନି। ମୁଁ 1 ନମ୍ବର ଆନ୍ସର୍ ବି ଦେଇଛି କି ଡି ଦେଇଛି, ମୋ ପାଖେ କିଛି ପ୍ରୁଫ୍ ନାହିଁ। କିନ୍ତୁ ଅଫଲାଇନ୍ ଏକ୍ଜାମ୍ଟା ଯେତେବେଳେ ମୋର ହେଉଛି, ମୋ ପାଖରେ ପ୍ରୁଫ୍ ରହୁଛି, ତାପରେ ମୁଁ ତାକୁ ନେଇକି କେସ୍ କରିପାରିବି। ଆଉ ଗୋଟେ ଜିନିଷ ହେଲା ଟ୍ରାନ୍ସପେରେନ୍ସି ଯେଉଁଟା ମେଣ୍ଟେନ୍ ହେଉନି, ବାକି ଏଠି ଟେକ୍ନୋଲୋଜି ବି ସରକାରଙ୍କର ଫେଲ୍ ହେଇଛି। ତ ଆମେ ଯେଉଁ 94,000 ଦେଇଥିଲୁ ପିଲା, ଭାଇ ଯେଉଁ ବି କହୁଥିଲେ କ୍ଲାରିଟିଟା ମେଣ୍ଟେନ୍ ପୁରା ହେଇଛି ବୋଲି, ସେଇଟା ଭୁଲ କଥା। ଆମେ 94,000 ଆସ୍ପିରାଣ୍ଟସ୍ ନୁହେଁ, ଯଦି ଆପଣ ଏମିତିରେ ବି ଦେଖି ଆସିବେ 55ରୁ 60,000 ପିଲା ଆମେ ରହିଲୁ। ତ ସେଇଟାକୁ ଯଦି ସରକାର ଚାହିଁଥାନ୍ତେ ଗୋଟେ ଅଫଲାଇନ୍ ଏକ୍ଜାମ୍ କରିପାରିଥାନ୍ତେ। ତ ସିଏ କ'ଣ ପାଇଁ ସିଫ୍ଟେଡ଼ କଲେ? କ'ଣ ପାଇଁ 14ଟା ସିଫ୍ଟରେ ଆମେ ଏକ୍ଜାମ୍ ଦେବୁ? କ'ଣ ପାଇଁ ଆମମାନଙ୍କର କ୍ୱେଶ୍ଚିନ୍ସ ଅଲଗା ରହିବ? ସେମ୍ କରିକୁଲମ୍ରେ ଆମେ ପାଠ ପଢ଼ିକି ଆସିଲୁ, ସେମ୍ ସିଲାବସ୍କୁ ଫଲୋ କଲୁ, କ'ଣ ପାଇଁ ସେମାନେ ଗୋଟେ କମ୍ପ୍ୟୁଟର କ'ଣ ପାଇଁ ନର୍ମାଲାଇଜେସନ୍ ଟର୍ମ ତ ଏକରେ ରିଜଲ୍ୟୁସନ୍ରେ ନଥିଲା, କ'ଣ ପାଇଁ ସେମାନେ ନର୍ମାଲାଇଜେସନ୍ କରିବେ? ଆମେ ତ ସମସ୍ତେ ଗୋଟେ
ନାଇଁ, ଆପଣ କହୁଛନ୍ତି ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବା ଦରକାର,
ନିହାତି ଗୋଟିଏ ସିଫ୍ଟରେ ହିଁ ହେବା ଦରକାର।
ଗୋଟିଏ ସିଫ୍ଟରେ ଅଫଲାଇନ୍ ମୋଡ଼ରେ ଯାହା ପିଲାମାନଙ୍କର ଡିମାଣ୍ଡ ରହିଛି, ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ରହିଛି କି ହେବା ଦରକାର, ଏବଂ ଯେଉଁଥିପାଇଁ ସେମାନେ ସ୍ୱଚ୍ଛତା ମେଣ୍ଟେନ୍ ହୋଇପାରୁନି ବୋଲି କହୁଛନ୍ତି।
ନା ଦେଖନ୍ତୁ, ପ୍ରଥମେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ସେଇଟା ପୂର୍ବରୁ କୁହାଯାଇଥିଲା, ନୋଟିଫିକେସନ୍ ଯେତେବେଳେ ବାହାରିଲା, ରିଜଲ୍ୟୁସନ୍ ବାହାରିଲା, ସେତେବେଳେ କୁହାଯାଇଥିଲା, ସେଥିରେ କୌଣସି ଅଭିଯୋଗ ଆସିନଥିଲା। ଏବଂ ଏଇ ଯେଉଁ ଭଉଣୀ ସେଠି ଅଛନ୍ତି ASFର, ତାଙ୍କର ତ ମୁଁ ଫୁଲ୍ ଫର୍ମ ଜାଣିନି ASFର କ'ଣ, ସିଏ କେବଳ ମାନେ ମୁଁ ଭାବୁଛି ଯେତିକି ମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ରେଜଲ୍ଟ ବାହାରିବା ପାଇଁ ଯେତିକି ୱେଟ୍ ନ କରିଥିବେ, ଇଏ ସେତିକି ୱେଟ୍ କରୁଛନ୍ତି ଯେ କ'ଣ କିଏ ଗୋଟେ ଅଭିଯୋଗ କରିଦେଲେ କେମିତି ଆମେ ଯାଇକି ତାଙ୍କ ପାଖରେ ବସିବୁ।
ନାଇଁ, ଆଶାୟୀମାନେ ତ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି।
ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି ବର୍ଷ ସେ କଥା ବା କହିଲି, ପ୍ରଶ୍ନ ପଚାରି ମୁଁ ତା ଆନ୍ସର ଦେଉଛି ନା। ସ୍ୱଚ୍ଛତା କଥା କ'ଣ ଅଛି, ଯେତେବେଳେ ଯେଉଁ ଓସେପାର ନିର୍ଦ୍ଦେଶକ ପୁରା ମାନେ କ୍ଲିଅର ଭାବେ କହିଦେଇଛନ୍ତି, ତାକୁ କୌଣସି ଏବେ ମୁଁ ସେଇଟା କୋର୍ଟରେ ବିଚାରାଧୀନ ଅଛି, ମୁଁ ସେ ଆଡ଼ିକି ଗତି କରିବାକୁ ଚାହୁଁନି, ମୁଁ ସେ ଆଡ଼ିକି ଯିବାକୁ ଚାହୁଁନି। ମୁଁ କେବଳ ଯେଉଁ ଟଙ୍କା ନେଇ ଚାକିରି ବିକ୍ରି କରୁଛି ମୁଁ ସେ କଥା କହିବି, କାରଣ ବର୍ତ୍ତମାନ 24 ତାରିଖରେ ହିୟରିଂ ହେବ, ତାପରେ କ'ଣ।
ଏକଥା ବି ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। ବଲାଙ୍ଗୀର କେସ୍ଟା ଆପଣ ଦେଖିଲେ, ପୋଷ୍ଟମାଷ୍ଟରରେ କିପରି ହେଲା, ଏବଂ ଏଏସ୍ଓ କଥା ଆପଣ ଦେଖୁଛନ୍ତି, ଏବଂ ସବୁଥିରେ ଯାହା ଛାତ୍ରଛାତ୍ରୀଙ୍କର ଅଭିଯୋଗ ଆସୁଛି କି ଦୁର୍ନୀତିର ଗନ୍ଧ, ସେମାନେ ଅଭିଯୋଗ କରୁଛନ୍ତି।
ନା, ଯାହାଦ୍ୱାରା କ'ଣ ହେଉଛି ଆଜ୍ଞା, ଦେଖନ୍ତୁ ୟା ଦ୍ୱାରା କ'ଣ, ଦେଖନ୍ତୁ ୟା ଦ୍ୱାରା କ'ଣ ହେଉଛି, ଯେତେବେଳେ ଗୋଟେ ବର୍ତ୍ତମାନ ଦେଖନ୍ତୁ ଟିକେ ଶୁଣ ସାର୍,
ନାଇଁ, କିଛି ଆପଣ ଭାବୁଛନ୍ତି କି ଯେଉଁ ଇଏ ଛାତ୍ରଛାତ୍ରୀଙ୍କ ଅଭିଯୋଗ ନେଇ ଆପଣ କ'ଣ କହିବେ? ସେ ବଲାଙ୍ଗୀର କଥା କୁହନ୍ତୁ, ବିରଞ୍ଚି ସାହୁଙ୍କ କଥା କୁହନ୍ତୁ, ଯଦି ଓଭରଅଲ୍ ଆପଣ କଥା ଯଦି ଦେଖିବେ, ସେମାନେ କହୁଛନ୍ତି କି ଚାକିରି ବିକ୍ରି ହେଉଛି।
ମୁଁ କହୁଛି ଦେଖନ୍ତୁ ପରା କହିଲି, ଚାକିରି ବିକ୍ରି ହେଉଛି ବୋଲି ଅଭିଯୋଗ କରି ଏବଂ ତାକୁ ରାଜନୀତି କରି ଯେଉଁ କୋର୍ଟରେ ବିଚାରାଧୀନ ଜିନିଷଟା ରହୁଛି ନା, ଶୁଣନ୍ତୁ ମୁଁ କହିସାରେ ଆଗ, ଯେଉଁ ବିଚାର ତା ସେ ଯେଉଁ ଜିନିଷଟା ହେଉଛି, ସେ ପ୍ରୋସେସ୍ର ଯେଉଁ ବିଳମ୍ବ ହେଉଛି, ବର୍ତ୍ତମାନ ଯେଉଁ ନେକ୍ସଟ ଯେଉଁ ଆଉ ଚାକିରି ବାହାରିବାକୁ ତା ଦେହରେ ବିଳମ୍ବ ହେଉଛି, ଯେଉଁମାନେ ପାଇବା କଥା ସେ ପ୍ରାପ୍ୟ ଲୋକ ମାନେ ଏଥିରୁ ବଞ୍ଚିତ ହେଉଛନ୍ତି ନା ନାହିଁ।
ନାଇଁ, ପିଲାମାନେ ଆପଣ କୁହନ୍ତୁ।
ଏହାଦ୍ୱାରା କ'ଣ ହେଉଛି, ଗୋଟେ ପରିବେଶ ଆପଣ ସୃଷ୍ଟି କରୁଛନ୍ତି ଯେ ଲୋକମାନେ ଗୋଟେ ପରୀକ୍ଷା ଦେଇକି ପାସ୍ କରିବା କିମ୍ବା ଗୋଟେ ଏକ୍ଜାମ୍ ମାନେ କ୍ଲିୟର କରିବା ସେଇଟା ଭୁଲି ଯାଉଛନ୍ତି, କୁହନ୍ତି ପଇସା ଦେବୁ ତ ଆମେ କ୍ଲିୟର କରିବୁ। ଏଇଟା ଗୋଟେ ମାନେ ସୁସ୍ଥ ମାନସିକତା ଜିନିଷ ନୁହଁ। ଏବଂ ଏହାଦ୍ୱାରା ଦେଖନ୍ତୁ କେନ୍ଦ୍ର ସରକାର
ଆଚ୍ଛା, ପରିବେଶ ବା ଆଚ୍ଛା, ବାତାବରଣ ଖରାପ ହେଉଛି।
2016ରେ ବାହାରିଥିଲା ପୋଷ୍ଟ, 2016ରେ ବାହାରିଥିଲା, 2023ରେ ବାହାରିଲା, ଆ ଭିତରେ କିଛି ବିଳମ୍ବ ହେଲାନି।
ଓକେ,
ଏଇ 2 ମାସରେ ସରକାର 2 ମାସ ସମୟ ନେଲେ ରେଜଲ୍ଟ ବାହାର କରିବାକୁ, ତା ଦେହରେ ବିଳମ୍ବ ହେଇଗଲା। ଆଉ 2 ମାସ ସମୟ ନେଇକି ବି ଯାହା କଲେ ତା ସମୟ ଜାଣିଛନ୍ତି। ଏବେ ସରକାରଙ୍କର ଗୋଟେ ପଣସ ଦେଖିକି
ଗୋଟେ କୋଶ୍ଚିନ୍ କରନ୍ତୁ ଯେ 20,000 କହିକି ଯେଉଁ 18,000 କରିଛନ୍ତି, ସିଏ ପୁଣି କଟିକି ଯେଉଁ 15-16 ହଜାର କି 12,000 ହେବ, ତା ପଛରେ ନବୀନ ପଟ୍ଟନାୟକର କ'ଣ ବଢ଼ିଆ ମହତ ଉଦ୍ଦେଶ୍ୟ ଅଛି? କାଇଣ୍ଡଲି ସିମ୍ପଲ କୋଶ୍ଚିନ୍ ମୋତେ ତାଙ୍କୁ ପଚାର।
ଆଚ୍ଛା, ଆପଣ ୟାର ଉତ୍ତର ଦିଅନ୍ତୁ।
ଦେଖ, ତାର ଗୋଟିଏ ଉତ୍ତର ଦେବି ଯେଉଁଟା ଓସେପାର ନିର୍ଦ୍ଦେଶକ କହିଥିଲେ, ତାଙ୍କରି ଆକର୍ଡ଼ିଂ ଟୁ ମାନେ ଅନୁଭବ ସାର୍ ଗୋଟିଏ କଥା କହିଥିଲେ। ସେ କହିଥିଲେ ଯେ ଯେତିକି ବଳିବ, ଯେହେତୁ ସମସ୍ତେ ଗୋଟେ ଅନରିଜର୍ଭ ଥିଲା, ST SC ଥିଲା, ସମସ୍ତେ ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ ବାହାରିଥିଲା, ନୋଟିଫିକେସନ୍ ବାହାରିଥିଲା, ସେ ଏଗେନଷ୍ଟ କ୍ୟାଣ୍ଡିଡେଟ୍ ନଥିଲେ ଆଜ୍ଞା। SC ST ଶୁଣ ସାର୍, ଶୁଣନ୍ତୁ, SC STରେ ଶୁଣନ୍ତୁ ସାର୍, ଆପଣ କୋଶ୍ଚିନ୍ କରିଥିଲେ ମୁଁ ଆନ୍ସରଟା ଦେଇସାରିଲା ଆପଣ କହିବେ।
ଆଚ୍ଛା, ଆପଣ ହଁ କୁହନ୍ତୁ।
ତା ସେ ଏଗେନଷ୍ଟରେ ଯେ କ୍ୟାଟେଗୋରୀ ଏଗେନଷ୍ଟରେ ଯେହେତୁ କ୍ୟାଣ୍ଡିଡେଟ୍ ନଥିଲେ, ସେ ତାକୁ ଫିଲ୍ଅପ୍ କରିପାରିବେନି, ସେଇଟା ଭ୍ୟାକେନ୍ସି ରହିବ। ଭ୍ୟାକେନ୍ସି ରହିଲା ମାନେ ଟୋଟାଲ୍ ଭ୍ୟାକେନ୍ସି ରହିବନି, ପୁଣି ନେକ୍ସଟ ନୋଟିଫିକେସନ୍ ସେଇଟା ବାହାରିବ, ସେ ରାଜ୍ୟ ସରକାରଙ୍କୁ ଦେବେ। ଏଇଟା ତ ସରିଲେ ସେଇଟା ଆପଣ ବିଳମ୍ବ କରୁଛନ୍ତି, ଏଇଟା ସରିଲେ ନେକ୍ସଟ ନୋଟିଫିକେସନଟା ବାହାରିବ ନା, ଆପଣ ତ ଏଇଟାକୁ ବିଳମ୍ବ କରୁଛନ୍ତି।
ନାଇଁ, ଏଏସ୍ଏଫ ପଲିଟିକ୍ସ କରିନି, ସେଠି ପତାକା ଉଡ଼େଇନି, ଭୋଟ ଦିଅ କହିନି।
କିନ୍ତୁ ଏଠି
ଗୋଟେ ସମସ୍ତେ ସମ୍ପୂର୍ଣ୍ଣ ବ୍ୟକ୍ତି। ଆପଣ ବିଜେଡି ସାରିଲା ପରେ ବ୍ୟକ୍ତି, ଆପଣ ବି
ଆମେ ପିଲାମାନଙ୍କର କଥା କହିବା, ଆମେ
ଆପଣ ଏଠି ଗୋଟେ କଥା ହେଉଛି କି
ପ୍ରସଙ୍ଗ ବାହାରକୁ ଯିବାନି।
ନାଇଁ, ପ୍ରସଙ୍ଗ ବାହାରକୁ ଯିବାନି।
ଆମର ଆଚ୍ଛା, ପ୍ରସଙ୍ଗ ପ୍ରସଙ୍ଗ ଉପରେ ରହିବା, ଆମେ ପ୍ରସଙ୍ଗ ବାହାରକୁ ଯିବାନି, ଆମେ ପ୍ରସଙ୍ଗ ଭିତରେ ହିଁ ରହିବା।
ଟୋଟାଲ ଉପରେ ଦେଖିବା 93,000ରୁ 20,000 ପିଲା।
ଆପଣ ଏହାରି ଭିତରେ କେତେ ଏକ୍ଜାମ ଦେଇସାରିଲେଣି? ଆପଣ ସରକାରୀ ଏକ୍ଜାମ କେତେ ଦେଇସାରିଲେଣି ଆପଣ?
ମ୍ୟାମ୍, ରାଇଟ୍ ନା ମୋତେ ବର୍ତ୍ତମାନ ଯଦି ଦେଖିବା, ମୋର ବୟସ ହେଉଛି 35 ବର୍ଷ। ଆ ଭିତରେ ପାଖାପାଖି ମୁଁ 50+ ଏକ୍ଜାମ୍ ଦେଇଛି। ତ ଓ ଏସ୍
ଆଚ୍ଛା, ମାନେ କୋଉ କୋଉ ଏକ୍ଜାମରେ ଆପଣ ଏମିତି ଭାବୁଛନ୍ତି ହେଇଛି ବୋଲି?
ଦେଖନ୍ତୁ, OSSSର ଯଦି ଏକ୍ଜାମ୍ ଦେଖିବା କି OSSର ଏକ୍ଜାମ୍ ଦେଖିବା ମ୍ୟାଡ଼ାମ୍, 60,000 ପ୍ଲସ୍ 70-80,000 ପିଲାଙ୍କୁ ସେ ୱାନ୍ ଡେରେ ପେନ୍ ପେପରରେ ଏକ୍ଜାମ୍ କରୁଛି। କିନ୍ତୁ ପେନ୍ ପେପରରେ ଏକ୍ଜାମ୍ କଲେ ଏମାନେ ଆଙ୍କ ପକେଟ୍ ଗରମ କରିପାରିବେ ନାହିଁ, ସେଥିପାଇଁ ସିବିଟିକୁ ଆପଣେଇଛନ୍ତି ପକେଟ୍ ଗରମ କରିବା ପାଇଁ। ଆଉ ଗୋଟେ କଥା ଯେଉଁ ଭାଇ କହିଲେ, 93,000ରୁ 20,000 ପିଲା ବାଛି ପାରୁନାହାନ୍ତି, ଆଉ ସ୍ପେଶିଆଲ କାଟାଗୋରୀରେ ପିଲା ନାହାନ୍ତି, ଏଇଟା ଆପଣ ବିଚାର କରନ୍ତୁ ଆ ଭିତରେ କେତେ ମାନେ କ'ଣ ଏଇ କଥା କହୁଛନ୍ତି ଭାଇ, ବୋଧେ ବୁଝିପାରୁନଥିବେ କଥା।
ଠିକ ଅଛି। ଯୋଉ
ଓଭରଅଲ୍ ଯଦି ନେବା, ମାନେ ପିଲାମାନଙ୍କର ମାଇଣ୍ଡ ସେଟ୍ ସେମିତି ହେଇଗଲାଣି କି ମୁଁ ପଇସା ଦେବି ଚାକିରି ହେଇଯିବ, ପୁଅ ପାଠ ପଢ଼ା କ'ଣ ଦରକାର କି, ଏମିତି ହେଲାଣି କି?
ହଁ, ପିଲା ଆମକୁ ଆସି ପଚାରୁଛନ୍ତି। ଆମେ ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ସ୍କାମ୍, ପିଲା ଆମକୁ ଆସି ପଚାରୁଛନ୍ତି, ଦିଦି ଆପଣଙ୍କର କେହି ସେମିତି ଦଲାଲ ଚିହ୍ନା ଅଛନ୍ତି କି ଯାହାକୁ ପଇସା ଦେଲେ ମୋ ଚାକିରିଟା ହେଇଯିବ?
ଏଥିରେ ପିଲାମାନଙ୍କର ଭୁଲ ଅଛି କି ନାହିଁ?
ପିଲାର ସେଥିରେ ଭୁଲ ମୁଁ କହିବିନି। ସେ ପିଲାର ଘରର କଣ୍ଡିସନ, ତା ଫାଇନାନ୍ସିଆଲ କଣ୍ଡିସନ, ତା ସୋସିଆଲ କଣ୍ଡିସନ ଆପଣ ଦେଖନ୍ତୁ। ସେ ଜାଣୁଛି ଯେ ମୁଁ ଏଠି, ଆପଣ ଲାଇବ୍ରେରୀ ଯାଆନ୍ତୁ, ଆପଣ ପାର୍କ ଯାଆନ୍ତୁ, ଛୋଟିଆ ରୁଟି ଦିପଟ ଆଣିଥିବ, ଭଜା ଟିକେ ଆଣିଥିବ, ଘର ଛାଡ଼ିକି ବାହାରେ ଆସି କୋଚିଂ ନେଉଛି, ପାଠ ପଢ଼ୁଛି, କେଉଁ ଅବସ୍ଥାରେ ସିଏ ଅଛି ଦେଖୁଛି। ମୁଁ କଷ୍ଟ କରୁଛି, ମୁଁ କଷ୍ଟ କରିକି ଏତେ ମାର୍କ ରଖି ପାଉନାହିଁ, ଯେଉଁ ପିଲା ଯୋଗ୍ୟ ନୁହଁ ସିଏ ପାଇଯାଉଛି, ତାହେଲେ ସେ କ'ଣ କରିବ? ଚାହିଁବ ଯେ ମୁଁ କୌଣସି ପ୍ରକାର ଚାକିରିଟା ପାଏ ବୋଲି। ତେଣୁ ସେ ଦଲାଲ ହାବୁଡ଼ରେ ପଡ଼ୁଛନ୍ତି।
ଆପଣ ଯଦି ଓଭରଅଲ୍ କଥା କହିବେ, ପରିଶେଷରେ ଆମେ କାର୍ଯ୍ୟକ୍ରମକୁ ସାରିବା, ମାନେ ଯଦି ଆପଣ ରାଜ୍ୟର କଥା କହିବେ, ତେବେ ପ୍ରତିଟି ଚାକିରିରେ ଆପଣ ଦେଖୁଛନ୍ତି କି ଏମିତି ଟଙ୍କା କାରବାର ହୋଇଥାଏ ଏବଂ ଛାତ୍ରଛାତ୍ରୀମାନଙ୍କର ମାଇଣ୍ଡ ୱାଶ୍ କରାଯାଇଥାଏ, ଟଙ୍କା ଦେଇ ସେମାନେ ଚାକିରି ପାଇଥାନ୍ତି?
ମ୍ୟାଡ଼ାମ୍, ଓଭରଅଲ୍ ଉପରେ ମୁଁ ଗୋଟିଏ କଥା କହିବି, ଯଦି ସବୁ ଜିନିଷରେ କ୍ଲାରିଫାଏ ଠିକ୍ ରହିବ, ଗୋଟେ ଆପ୍ଲିକାଣ୍ଟ ସେ ନିଜେ ଜାଣିପାରିବ ସବୁ ଜିନିଷ ଉପରେ, ତାହେଲେ ସେ ନିଜେ ବି ଉପଲବ୍ଧି କରିବ ଯେ ମୋ ମାର୍କ ଅଛି। କାହିଁକିନା ଦେଖନ୍ତୁ, ଗୋଟେ ଅନ୍ଧାର ଭିତରେ ଆମେ ରଖିଦେଉଛେ, ତେଣୁ ତାର ଆଲୋକଟା ଦେଖାଯାଉନି। ଯଦି ଅନ୍ଧାରର ଆର ସାଇଡ଼୍କି ଦେଖିବା, ସେ ଛାତ୍ରୀ ବା ଛାତ୍ର କ୍ୟାଣ୍ଡିଡେଟ୍ ନିଜେ ବି ହଉ, ସେ ଜାଣିପାରନ୍ତା କି ମୁଁ ହଁ, ଠିକ୍ ଅଛି ସବୁ ଜିନିଷ। କାହିଁକି ଆମେ ଆଜି ଆପଣ ଏ ପ୍ରଶ୍ନ ଆମକୁ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ମନରେ ବି ଏ ପ୍ରଶ୍ନ କାହିଁକି ଆମ ପ୍ରତି ଆସୁଛି ନା ଆର ପଛପଟେ କିଛି ନା କିଛି କାରନାମା ରହୁଛି। ଯଦି କାରନାମା ନ ରହୁଛି, ତାହେଲେ ଏ ପ୍ରଶ୍ନ କାହା ମନରେ ବି ଆସୁନାହିଁ। ଯେଉଁ ଭାଇ ଆମର ଏ ପ୍ରଶ୍ନ ବା ଯେଉଁ ଭାଇ ଆମର ପୂର୍ବରୁ କହୁଥିଲେ କି ଟଙ୍କା ଦିଆ ହଉ ଚାକିରି ହେଉଛି, ଇଏ ପ୍ରଶ୍ନ କାହିଁକି ଗୋଟେ ଜଣଙ୍କର ମନରେ କାହିଁକି ଏ ପ୍ରଶ୍ନ ଆସିଛି? ନିଶ୍ଚିତ ରୂପରେ ସେ କୌଣସି ଜିନିଷକୁ ଡାଉଟ୍ କରିଛି, ତା ମନ ଆସିଛି। ତ ଆପଣଙ୍କ ମାଧ୍ୟମରେ ଆମେ ଗୋଟିଏ କଥା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଉ କିମ୍ବା ସମସ୍ତଙ୍କୁ ମଧ୍ୟ ଗୋଟିଏ କଥା କହୁଛୁ କି ଆମର ଏଇ ଯେଉଁ 20,000 ପଦବୀ ବାହାରିଛି ପୂରଣ କରାଯାଉ। ନ ବାହାରିଲେ ବା ପୂରଣ ନହେଲେ ଆସନ୍ତା 27 ତାରିଖ, ଏଇ ଜାନୁଆରୀ 27 ତାରିଖରେ ଆମେ ପିଏମ୍ଜିରେ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଦେଖେଇଦେବ ଏ ଶିକ୍ଷିତ ସମାଜ କ'ଣ କରିପାରେ, ଆଉ ଆମେ ସେଇଦିନ ହିଁ ଦେଖେଇଦେବୁ ସରକାରକୁ।
ସରକାର ସ୍ୱଚ୍ଛତା ମେଣ୍ଟେନ୍ କରିବା ଦରକାର କି ନାହିଁ?
ଦେଖନ୍ତୁ, ସାମୂହିକ ଭାବରେ ଆମେ ଯଦି ଦେଖିବା, ସମସ୍ତ କ୍ଷେତ୍ରକୁ ଆମେ ଯଦି ଆନାଲାଇଜ୍ କରିବା, ମୁଁ ବ୍ୟକ୍ତିଗତ ଭାବେ କହୁଛି, ମୁଁ ବି ଜଣେ ଏସ୍ଏସ୍ବିର ଆଶାୟୀ ପ୍ରାର୍ଥୀ। ମୁଁ ତିନି ତିନି ଥର ଦେଲିଣି। ମୁଁ ରିଟେନ୍ କ୍ୱାଲିଫାଏ କରିକି ଭାଇବାରୁ ଆସିଛି ଦୁଇଥର, ଏଇଥର ମୁଁ ଭାଇବା ଦେଇଛି ଏବଂ ମୋର ସମ୍ପୂର୍ଣ୍ଣ ଭାବେ ଭରସା ଅଛି ଏଇ ଯେଉଁ ସଂସ୍ଥା SSB, state selection board, ସେ ନିହାତି ସ୍ୱଚ୍ଛତାର ସହିତ କାର୍ଯ୍ୟ କରୁଛି, ବହୁତ ଜଲ୍ଦି ବି ରେଜଲ୍ଟ ବାହାର କରିଛି, କିଛି ଅନିୟମିତତା ଏଥିରେ ହେଇନି। ମୁଁ ପର୍ସନାଲି କହୁଛି।
ଇଏ ତାଙ୍କର ଯେଉଁ ମତ ରଖିଲେ, ଏଇଥିରୁ ଏଇଭଳିଆ ବହୁତ ଲକ୍ଷ ଲକ୍ଷ ଛାତ୍ର ଆଜ୍ଞା ଅଛନ୍ତି, ଯିଏକି ଗୋଟେ ଟେଷ୍ଟରେ ମାନେ ଫେଲ୍ ହେଇକି ମଧ୍ୟ ପୁଣି ଥରେ ଆଉଥରେ ପୁନର୍ବାର ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ କୃତକାର୍ଯ୍ୟ ହେଉଛନ୍ତି। କିନ୍ତୁ ଏଇଭଳିଆ ଯେଉଁ ପିଲା ରହିଛନ୍ତି, ଆପଣ ତାଙ୍କୁ କ'ଣ ମେସେଜ ଦେଉଛନ୍ତି ଯେ ନା, ତୁ ଆଉ ପରିଶ୍ରମ କରିବା ଦରକାର ନାହିଁ, ତୁ ଗୋଟେ ଥର ପରିଶ୍ରମ କଲୁ, ତୁ ଫେଲ୍ ହେଲୁ, ବର୍ତ୍ତମାନ ପଇସା ଦେ, ଚାକିରି କରେ? ଏଇଭଳିଆ ଯେଉଁ ମେଣ୍ଟାଲିଟି ଯେଉଁ କରାହେଉଛି, ମୁଁ ସେଥିପାଇଁ ବିରୋଧ କରୁଛି। ମୁଁ କୌଣସି ଯେଉଁମାନେ ରାଜରାସ୍ତାରେ ବସିଛନ୍ତି, ଗଣଧାରଣା ଦେଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ମୁଁ ତାଙ୍କୁ ଆଜ୍ଞା ସମ୍ମାନ ଦେଉଛି, ତାଙ୍କ ଭାବାବେଗକୁ, ଯେହେତୁ ତାଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଅଛି, ତେଣୁ ଏଇଟା ରହିବା ଦରକାର, ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ତାକୁ ସେଥିରେ କୌଣସି ମାନେ ମୋର ଭୁଲ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଜିନିଷକୁ ଗୋଟେ ପଲିଟିସାଇଜ୍ ନ କର।
ସଂକ୍ଷେପରେ ଉତ୍ତର ନେବାକୁ ଚାହିଁବି, ଆମ ରାଜ୍ୟରେ ଚାକିରି ବିକ୍ରି ହୁଏ କି?
ଚାକିରି ବିକ୍ରି ହୁଏ। ଆଉ ରାଜନୀତିକରଣ ପାଇଁ ମୁଁ ରାଜନୀତିକରଣ କରୁଛି ଏ ଜିନିଷର। ଆଉ ଯଦି ଏ ଜିନିଷ ରାଜନୀତିକରଣ ହେବ ନା, ତାହେଲେ ଜଗନ୍ନାଥଙ୍କ ନାଁରେ ରାଜନୀତିକରଣ ହେବ କି? ଆଉ ଏ ସରକାର ବଦଳିଲେ ହିଁ ପିଲା, ଯୋଗ୍ୟ ପିଲା ଚାକିରି ପାଇବେ। ମୁଁ ସ୍ପଷ୍ଟ ଭାବରେ ଅନ୍ କ୍ୟାମେରା କହୁଛି, ଏ ସରକାର ବଦଳିବା ଦରକାର।
ଦେଖନ୍ତୁ ମ୍ୟାମ୍, ଆମର 25 ବର୍ଷ, ମୁଁ ଗୋଟାଏ ଖାଲି କଥା କହିବାକୁ ଚାହିଁବି, 25 ବର୍ଷ ତଳେ ମୁଁ ଯେଉଁ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ସେଇ ପ୍ରାଇମେରୀ ସ୍କୁଲରେ ଆଜି ତାଲା ପଡ଼ିଛି। ଏମିତି ଆମେମାନେ ଯେଉଁମାନେ ବି ଅଛେ, ଯଦି କିଏ ବି ପ୍ରାଥମିକ ବିଦ୍ୟାଳୟ ସରକାରୀ ପଢ଼ୁଥିବେ, ତାଙ୍କର ତାଲା ପଡ଼ିଛି। 25 ବର୍ଷ ଭିତରେ ସରକାର ବଦଳିଛି, ତାହେଲେ କ'ଣ? ଆଉ ଆମେ ତ ଆମ ପାଖେ ପ୍ରମାଣ ନାହିଁ ଯେହେତୁ ଆମେ ତ କହିପାରିବୁନି, ଅନିୟମିତତା ହେଇଛି ବୋଲି ସ୍ପଷ୍ଟ ବାରି ହେଉଛି।
ଆଚ୍ଛା, ଆପଣ ତ ଇଏ ଅଭିଯୋଗ ଶୁଣୁଥିଲେ, ଆରୋପ ପ୍ରତ୍ୟାରୋପର ଚିତ୍ର ବି ଆପଣ ଦେଖୁଥିଲେ, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋର ଇଏ ଚିତ୍ର ଦେଖିବା ପରେ ଆପଣମାନେ ହିଁ ମତାମତ ଦିଅନ୍ତୁ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଏ ପ୍ରତି କ'ଣ ମତ ରହିଛି। ଏବେ ସମୟ ସରିଛି, ଆମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।